ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଜାଣିବା ନବମ ଶ୍ରେଣୀର ପ୍ରଥମ ଅନୁଚ୍ଛେଦ ସଂସ୍କୃତର ବିଦୁଷକଃ। ଅସ୍ତି କଶ୍ଚିତ୍ ବିଦୁଷକଃ, ତସ୍ୟ ପରିହାସେନ ନୃପଃ ସଦୈବ ହସତି। ଏକଦା ବିଦୁଷକଃ ଚିନ୍ତୟତି, ମମ ପରିହାସେନ ପ୍ରତିଦିନ ସକଲାଃ ଜନାଃ ହସନ୍ତି, ତଥାପି ନ କୋऽପି ଜନଃ ମାं ମହାପୁରୁଷः ଇତି କଥୟତି। ଭବତୁ, ଅଧୁନା ସେନାପତି ପଦं ପ୍ରାପ୍ତବ୍ୟम्। ବିଦୁଷକଃ ରାଜାनं ବଦତି, ମହାରାଜ, ଇଚ୍ଛାମି ସେନାପତି ପଦम्। ରାଜା ଭାଷତେ, ତଥାସ୍ତୁ। ତଦା ବିଦୁଷକଃ ନୃପଃ ଖड्ଗं याचते। ପରିହାସେନ ନୃପଃ ବିଦୁଷକାୟ ଦୀର୍ଘं ଖड्ଗं ଦଦାତି। ତଦା ବିଦୁଷକଃ ମୋଦତେ। ସଃ ଖड्ଗं ଧୃତ୍वा ଚଲତି। ନୃପଃ तं ପୃଚ୍ଛତି, କୁତ୍ର ଗଚ୍ଛନ୍ତି ମହାଭାଗା? ବିଦୁଷକଃ ବଦତି, ସୈନ୍ୟସକାଶं ଗଚ୍ଛାମି। ପିଲାମାନେ, ଏବେ ଏହାର ଅର୍ଥ ଆମେ ଜାଣିନେବା। ପ୍ରଥମ ଅନୁଚ୍ଛେଦର ଓଡ଼ିଆ ଭାବାର୍ଥ। କୌଣସି ଏକ ବିଦୂଷକ ଥାଏ, ତାର ପରିହାସରେ ରାଜା ସବୁବେଳେ ହସନ୍ତି। ଥରେ ବିଦୂଷକ ଚିନ୍ତା କଲା, ମୋର ପରିହାସରେ ପ୍ରତିଦିନ ସବୁ ଲୋକ ହସୁଛନ୍ତି, ତଥାପି ମୋତେ କୌଣସି ଲୋକ ମହାପୁରୁଷ ବୋଲି କହୁନାହାନ୍ତି। ହେଉ, ବର୍ତ୍ତମାନ ସେନାପତି ପଦ ମିଳିପାରେ। ବିଦୂଷକ ରାଜାଙ୍କୁ କହିଲେ, ହେ ମହାରାଜ, ସେନାପତି ପଦ ଇଚ୍ଛା କରୁଛି। ରାଜା କହିଲେ, ତାହା ହେଉ। ସେତେବେଳେ ବିଦୂଷକ ରାଜାଙ୍କୁ ଖଣ୍ଡା ମାଗିଲେ। ପରିହାସ କରି ରାଜା ବିଦୂଷକକୁ ଦୀର୍ଘକାୟ ଖଣ୍ଡା ଦେଲେ। ସେତେବେଳେ ବିଦୂଷକ ପ୍ରସନ୍ନ ହେଲା, ସେ ଖଣ୍ଡା ଧରି ଚାଲିଲା। ରାଜା ତାକୁ ପଚାରିଲେ, ହେ ମହାଶୟ, କେଉଁଠାକୁ ଯାଉଛନ୍ତି? ବିଦୂଷକ କହିଲେ, ସୈନ୍ୟଙ୍କ ନିକଟକୁ ଯାଉଅଛି। ପିଲାମାନେ, ଏଇଠି ତୁମର ଅନୁଚ୍ଛେଦଟି ସରିଛି। ଆମେ ପ୍ରଶ୍ନ ଉତ୍ତର ବିଭାଗଟି ଆଲୋଚନା କରିବା। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ଉତ୍ତରಂ ଲିଖତ। ସଂସ୍କୃତ ଭାଷାରେ ବା ଓଡ଼ିଆ ଭାଷା, ମାତୃଭାଷା ତୁମର ଓଡ଼ିଆ, ଓଡ଼ିଆ ଭାଷାରେ ଉତ୍ତର ଲେଖିପାରିବ। କସ୍ୟ ପରିହାସେନ ନୃପଃ ସଦୈବ ହସତି? ସଂସ୍କୃତରେ ହେବ, ବିଦୂଷକସ୍ୟ ପରିହାସେନ ନୃପଃ ସଦୈବ ହସତି। ଓଡ଼ିଆ, ବିଦୂଷକର ପରିହାସରେ ରାଜା ସବୁବେଳେ ହସୁଥିଲେ। ନୃପଃ ବିଦୂଷକಂ କିಂ ପୃଚ୍ଛତି? ନୃପଃ ସଂସ୍କୃତରେ ହେଲା, ନୃପଃ ବିଦୂଷକಂ କିಂ ପୃଚ୍ଛତି? କୁତ୍ର ଗଚ୍ଛନ୍ତି ମହାଭାଗା? ଉତ୍ତର ହେଇଯିବ ଓଡ଼ିଆରେ, ହେ ମହାଶୟ, କେଉଁଠାକୁ ଯାଉଛ? ଗ, ବିଦୂଷକଃ ନୃପಂ କିಂ ବଦତି? ବିଦୂଷକ ରାଜାଙ୍କୁ କ'ଣ କହିଲା? ସୈନ୍ୟ ସକାଶಂ ଗଚ୍ଛାମି, ସୈନ୍ୟଙ୍କ ନିକଟକୁ ଯାଉଅଛି। ଏକେନ ପଦେନ ଅତି ସଂକ୍ଷେପେଣ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରಂ ଲିଖତ। ଏକ ପଦରେ ଅତି ସଂକ୍ଷିପ୍ତରେ ସଂସ୍କୃତ ଭାଷା ବା ମାତୃଭାଷା ଓଡ଼ିଆରେ ଉତ୍ତର ଲେଖିପାରିବ। ବିଦୂଷକସ୍ୟ ପରିହାସେନ ସକଲାଃ ଜନାଃ କିಂ କୁର୍ବନ୍ତି? ବିଦୂଷକର ପରିହାସରେ ସମସ୍ତ ଜନତାମାନେ କ'ଣ କରୁଥିଲେ? ହସୁଥିଲେ, ହସନ୍ତି। ଅଧୁନା ବିଦୂଷକେନ କିಂ ପଦಂ ପ୍ରାପ୍ତବ୍ୟମ୍? ବର୍ତ୍ତମାନ ବିଦୂଷକ କେଉଁ ପଦ ପ୍ରାପ୍ତ କଲା? ବିଦୂଷକ ସେନାପତି ପଦ ପ୍ରାପ୍ତ କଲା। ପରିହାସେନ ରାଜା ବିଦୂଷକାୟ କିಂ ଦଦାତି? ପରିହାସରେ ରାଜା ବିଦୂଷକକୁ କ'ଣ ଦେଲେ? ଲମ୍ବା ଖଣ୍ଡା ବା ଦୀର୍ଘ ଖଡ଼ଗ ପ୍ରଦାନ କଲେ। ଖଡ଼ଗ ପ୍ରାପ୍ତ୍ୟଃ କଃ ମୋଦତେ? ଖଡ଼ଗ ପ୍ରାପ୍ତ କରି ବିଦୂଷକ ଖୁସି ହେଲା। କିଏ ଖୁସି ହେଇଥିଲା ଖଡ଼ଗ ପ୍ରାପ୍ତ କରି? ନା ବିଦୂଷକ।